ଓଲଟା ଗଣତି ଆରମ୍ଭ। ବୈଜ୍ଞାନିକ ଦେଲେ ଚେତାବନୀ, ପୃଥିବୀରୁ ସରୁଛି ଅକ୍ସିଜେନ। ଜାଣନ୍ତୁ ଆଉ କେତେ ଦିନ ରହିଛି ବାକି। ବୁଢ଼ା ହେଉଛି ସୂର୍ଯ୍ୟ, ବଢୁଛି ତାରାଙ୍କର ତାପମାତ୍ରା। ପୃଥିବୀରୁ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇଯିବ ଅମ୍ଳଜାନ। ଏନେଇ ଚେତାବନୀ ଦେଲେ ଗବେଷକ। ଗ୍ରହମାନଙ୍କ ଉପରେ ନୂଆ ତଥ୍ୟ ଖୋଜୁଛନ୍ତି ସାରା ବିଶ୍ୱର ବୈଜ୍ଞାନିକ। ମଙ୍ଗଳ ଗ୍ରହରୁ ଚନ୍ଦ୍ର ପର୍ଯ୍ୟନ୍ତ ଜାରି ରହିଛି ଗବେଷଣା। କିନ୍ତୁ ପୃଥିବୀ ଉପରେ ହୋଇଥିବା ଏହି ଅଧ୍ୟୟନ ଏବେ ଚିନ୍ତା ବଢ଼ାଇଛି। ବୈଜ୍ଞାନିକମାନେ ଚେତାବନୀ ଦେଇଛନ୍ତି, ପୃଥିବୀରେ ଏପରି ଏକ ଦିନ ଆସିବ ଯେତେବେଳେ ସରିଯିବ ସବୁ ଅମ୍ଳଜାନ, ମାନବ ଜୀବନର ଘଟିବ ଅନ୍ତ। ଏହା କେବେ ହେବ ତାହା ମଧ୍ୟ ଗବେଷଣାରୁ ଜଣାପଡ଼ିସାରିଲାଣି। ବୈଜ୍ଞାନିକମାନେ ପ୍ରଥମେ ପୃଥିବୀ ଏବଂ ଏହାର ପରିବେଶରେ ଗ୍ୟାସଗୁଡ଼ିକ କିପରି ଉତ୍ପତ୍ତି ହେଲା ସେସବୁର କରିଥିଲେ ଆବିଷ୍କାର। ଏଥିରେ ସେ ଜଳବାୟୁ, ଜୀବବିଜ୍ଞାନ ଏବଂ ଭୂତାତ୍ତ୍ୱିକ ପ୍ରଣାଳୀରେ ପରିବର୍ତ୍ତନକୁ ବୁଝିପାରିଲେ। ନ୍ୟାଚୁରାଲ ଜିଓ ସାଇନ୍ସ ଜର୍ନାଲରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ପୃଥିବୀରେ ବିପୁଳ ପରିମାଣରେ ମିଥେନ୍ ଗ୍ୟାସ୍ ରହିବ ଏବଂ ଅମ୍ଳଜାନ ଶେଷ ହୋଇଯିବ। ଏ ସମ୍ପର୍କରେ ଜାଣିବା ପାଇଁ ବୈଜ୍ଞାନିକମାନେ ଜୈବ ଭୌମିକ, ରାସାୟନିକ ଏବଂ ଜଳବାୟୁ ମଡେଲ ବ୍ୟବହାର କରିଥିଲେ। ଏଥିରୁ ଜଣାପଡ଼ିଥିଲା ଯେ ପୃଥିବୀରେ ଅମ୍ଳଜାନ ହ୍ରାସ ପାଉଛି ଏବଂ ମିଥେନ୍ ଗ୍ୟାସ୍ ବିପୁଳ ପରିମାଣରେ ବୃଦ୍ଧି ପାଉଛି। ଭବିଷ୍ୟତରେ ସୌର ପ୍ରବାହରେ ପରିବର୍ତ୍ତନ ଯୋଗୁଁ ଅମ୍ଳଜାନର ଅଭାବ ହେବ। ଏମିତିକି 1 ବିଲିୟନ ବର୍ଷ ମଧ୍ୟରେ ପୃଥିବୀରେ ଅମ୍ଳଜାନ ହ୍ରାସ ହୋଇଯିବ। ବୈଜ୍ଞାନିକମାନେ କହିଛନ୍ତି, ସୂର୍ଯ୍ୟର ବୟସ ବଢ଼ିବାକୁ ଲାଗୁଛି। ଏହାର କାରଣ ହେଉଛି ଅମ୍ଳଜାନର ଅଭାବ। ଭବିଷ୍ୟତରେ ନକ୍ଷତ୍ରଗୁଡ଼ିକର ତାପମାତ୍ରା ବୃଦ୍ଧି ପାଇବ ଏବଂ ଏହାର ପ୍ରଭାବ ମଧ୍ୟ ଦୃଶ୍ୟମାନ ହେବ। ଗବେଷଣାରେ ଦାବି କରାଯାଇଛି ଯେ ପୃଥିବୀରେ ଏପରି ପରିସ୍ଥିତି ପ୍ରଥମ ଥର ପାଇଁ ଘଟିବନି, ଏହା ପୂର୍ବରୁ ମଧ୍ୟ ଘଟିସାରିଛି। ପୃଥିବୀରେ ଯେଉଁ ପରିସ୍ଥିତି ସୃଷ୍ଟି ହେବାକୁ ଯାଉଛି, ସମାନ ଦୃଶ୍ୟ ପୂର୍ବରୁ ଦେଖାଦେଇଛି। ଗବେଷକମାନେ ଦାବି କରିଛନ୍ତି ଯେ ପୃଥିବୀରେ ଅମ୍ଳଜାନର ଅଭାବ ପରିସ୍ଥିତି ଆର୍କିୟନ ଇୟନ ଯୁଗରେ ସୃଷ୍ଟି ହୋଇଥିଲା। ଏହା 2.4 ବିଲିୟନ ବର୍ଷ ପୂର୍ବେ ଘଟିଥିଲା। ସେତେବେଳେ ବାୟୁମଣ୍ଡଳରେ ଅମ୍ଳଜାନର ରହିଥିଲା ଅଭାବ। ଜୀବନ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅମ୍ଳଜାନ। ବାୟୁମଣ୍ଡଳରେ ଅମ୍ଳଜାନ 21% ରହିଛି। ଦାବି କରାଯାଇଛି ଯେ ଅତ୍ୟଧିକ ଗରମ ମହାଦ୍ୱୀପ, ମଣିଷ ସମାଜ ସମେତ ସ୍ତନ୍ୟପାୟୀ ପ୍ରାଣୀଙ୍କୁ ବିଲୁପ୍ତ ଦ୍ୱାରଦେଶକୁ ଠେଲି ଦେଇପାରେ। ବ୍ରିଷ୍ଟଲ ବିଶ୍ୱବିଦ୍ୟାଳୟର ଗବେଷଣା ଅନୁଯାୟୀ ପୃଥିବୀର ଅନେକ ଅଂଶ ବିଲୁପ୍ତ ହୋଇଯିବ ଆଉ ଏକ ନୂଆ ମହାଦେଶ ସୃଷ୍ଟି ହେବ। ସେହି ବିଶାଳ ଅଞ୍ଚଳଟି ପ୍ରଚଣ୍ଡ ତାପ ଅନୁଭବ କରିବ। ଅନେକ ଅଞ୍ଚଳରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ପହଞ୍ଚିପାରେ, ଯେଉଁଥିରେ ସ୍ତନ୍ୟପାୟୀ ପ୍ରାଣୀଙ୍କ ବଞ୍ଚିବା ପ୍ରାୟ ଅସମ୍ଭବ ହୋଇଯିବ। ଆଗ୍ନେୟଗିରି କାର୍ଯ୍ୟକଳାପ ବୃଦ୍ଧି ପାଇବ, କାର୍ବନ ଡାଇଅକ୍ସାଇଡ୍ ବାହାରିବ, ଯେଉଁ କାରଣରୁ ଗ୍ରୀନ୍ ହାଉସ୍ ପ୍ରଭାବ ଅଧିକ ତୀବ୍ର ହେବ। ସୂର୍ଯ୍ୟଙ୍କ ଉଜ୍ଜ୍ୱଳତା କାରଣରୁ ଗରମ ବୃଦ୍ଧି ପାଇବ। ତାପମାତ୍ରା ବଢ଼ିବା କାରଣରୁ ବଞ୍ଚିବା ଆହୁରି କଷ୍ଟକର ହୋଇଯିବ। ଅତ୍ୟଧିକ ଗରମ ଏବଂ ଆଗ୍ନେୟଗିରି ଗତିବିଧି ଯୋଗୁଁ ବିଶ୍ୱ ଆଉ ବାସ କରିବା ଯୋଗ୍ୟ ରହିବନି। Bureau report, ପ୍ରମିନି digital.